ନମସ୍କାର ଦର୍ଶକ ବନ୍ଧୁ, ଆଜିର ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଜୁଲାଇ ମାସ 6 ତାରିଖ ଶନିବାର, ଓଡ଼ିଆରେ ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଥୀ। ଆଜିର ନକ୍ଷତ୍ର ହେଉଛି ମଘା ନକ୍ଷତ୍ର, ସିଂହ ଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ନବଦିନ ବ୍ୟାପୀ ଘୋଷ ଯାତ୍ରାର ଆଜି ହେଉଛି ତୃତୀୟ ସନ୍ଧ୍ୟା ଏବଂ ତୃତୀୟ ଦିବସ। ଆଡ଼ପ ମଣ୍ଡପେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଜୀଉ ମା ସୁଭଦ୍ରା ଦେବୀଙ୍କୁ ଆପଣ ସନ୍ଧ୍ୟା ଦର୍ଶନ ମଧ୍ୟ କରିପାରିବେ। ଆଜିଠୁ ସନ୍ଧ୍ୟା ଦର୍ଶନ ଆରମ୍ଭ। ତେଣୁ ଆଜିର ଏହି ପବିତ୍ର ପରିପ୍ରେକ୍ଷୀରେ ଆପଣ ଯେକୌଣସି କର୍ମ କଲେ ମଧ୍ୟ ଆଜିର ଦିନଟି ଅତ୍ୟନ୍ତ ଶୁଭମୟ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ଶୁଭାଶୁଭ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ମନ ଦୁଃଖର କାରଣ ସାଜିବେ। ପାରିବାରିକ ଭିତରେ ଅବୁଝାମଣାର ମୁହୂର୍ତ୍ତ ଦେଖାଦେବ। କୌଣସି ଖାଦ୍ୟପେୟକୁ ନେଇକି ସମସ୍ୟା ଉପୁଜିବ ଏବଂ ସ୍ୱାସ୍ଥ୍ୟ ଉପରେ ପୀଡ଼ା ପାଇବେ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ବଦନାମୀ ହେବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନଟି ଜଗି ରଖି ଚଳନ୍ତୁ ଏବଂ ଆଜିର ଶୁଭାଶୁଭକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି ଲାଲ ଆସନରେ ବସନ୍ତୁ ଏବଂ ହନୁମାନ ଚାଳିଶା ପଠନ କରନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତହୁଁ ଲୋକ ଉଜାଗର। ଏହି ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାନ୍ତୁ। ବଜରଙ୍ଗବାଲି ଦର୍ଶନ କରି ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଦେଖିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ମଧ୍ୟମ ଧରଣର ଫଳ ରହିଛି। ଅଯଥା କଥାକୁ ନେଇ ମନ ଭିତରେ ଦୁଃଖ ସୃଷ୍ଟି ହେବ। ଆର୍ଥିକ ସଙ୍କଟ ଦେଖାଦେଇପାରେ। ସଞ୍ଚିତ ଅର୍ଥ ନଷ୍ଟ ହେବ। ବହୁତ ଯେଉଁଟା ବ୍ୟୟ ବୃଦ୍ଧିର ଯୋଗ ଅଛି। ଦୂରଯାତ୍ରାର ସଫଳତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ପାରିବାରିକ ସୁଖ, ପ୍ରେମରେ ମଧ୍ୟ ସଫଳତା ପ୍ରାପ୍ତି ହେବେ। ତଥାପି ଆଜି ଦିନଟି ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା ଏବଂ ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି ଆଜି ଆପଣ କୃଷ୍ଣ ଭଗବାନଙ୍କ ପାଖରେ କିଛି ଯେଉଁଟାକି ଖିସମିସ ଅର୍ପଣ କରି ଆପଣ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଓମ୍ ନମ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜିର ଦିନ ବେଶ ମଙ୍ଗଳମୟ। ଆଜି ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଦେଖାଦେବ, ଆୟ ବୃଦ୍ଧି ଘଟିବ, ଆର୍ଥିକ ଲାଭ ହେବ, ପାରିବାରିକ ସୁଖ ଶାନ୍ତି ଗ୍ରହଣ କରିବେ, ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, ଦୂରଯାତ୍ରାର ସଫଳତା, ବେକାରୀ ସମସ୍ୟା ଦୂରୀଭୂତ ହେବ। ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଶିକ୍ଷା, ଆନୁଷ୍ଠାନିକ, ହୋଟେଲ, ରେଷ୍ଟୁରାଣ୍ଟ, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ପାଦ ଦେଇଛନ୍ତି ସେମାନେ ସମ୍ମାନିତ ସହିତ ଲାଭାନ୍ୱିତ ହେବାର ମଧ୍ୟ ଯୋଗ ସୂଚନା ରହିଛି। ତଥାପି ଆଜିର ଦିନଟି ପ୍ରାୟତଃ ମିଥୁନ ରାଶି ପାଇଁ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଗ୍ରୀନ୍ କଲର୍ କିମ୍ବା ଲେମନ୍ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଯଦି ପାରୁଛନ୍ତି। ମୁଁ କେବଳ କହିପାରିବି ମା ଦୁର୍ଗାଙ୍କର ଶରଣାଶ୍ରିତ ହୁଅନ୍ତୁ। ମାଙ୍କ ଚରଣାରବିନ୍ଦରେ ରାଶି ତେଲ ଦୀପ ଅର୍ପଣ କରନ୍ତୁ। ମନ୍ଦାର ପୁଷ୍ପମାଳାର ହାର ପ୍ରଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ ଏବଂ ଯାହା ବି କଲେ ବହୁତ ଭଲରେ ଭଲରେ ମଧ୍ୟ କାଟିପାରିବେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ଆୟବ୍ୟୟ କ୍ଷେତ୍ରକୁ ନେଇ କିଛି ବାଧା ସୃଷ୍ଟି ହୋଇପାରେ। ସଞ୍ଚିତ ଅର୍ଥ ନଷ୍ଟ ହେବ, କ୍ଷୟକ୍ଷତି ହେବାର ସମ୍ଭାବନା, କେହି କେହି ଅଜଣାଶୁଣା ଲୋକ ଦାଉ ସାଧିବେ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଚିନ୍ତା ବୃଦ୍ଧି ଘଟିବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ହେଲେ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ସିଲଭର କଲର୍ର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବା ଅକାଳ ବିପଦରୁ ରକ୍ଷା ପ୍ରାପ୍ତି ହୁଏ। ଦିନଟି ବହୁତ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ବଢ଼ିଆ ଫଳ। ଆର୍ଥିକ ଲାଭ, ମାନ ସମ୍ମାନ ପ୍ରତିଷ୍ଠା ହେବ, ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବେ ଏବଂ ପରିବାର ଭିତରେ ହସଖୁସି ଲାଗି ରହିବ। ଗୃହକୁ ଅତିଥି ଆଗମନ ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସୁଖାଦ୍ୟ ଭୋଜନ, ପ୍ରେମର ସଫଳତାକୁ ନେଇ ଆପଣଙ୍କର ଦିନ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଜଳ ଲୋଟାରେ ଲାଲ ପୁଷ୍ପର ପାଖୁଡ଼ା 7ଟି ପକାନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ ଏବଂ ଦିନଯାକ ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଶୁଭମୟର ଫଳ। ଆଜି ଆପଣଙ୍କର ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ରାଜନୈତିକ କ୍ୟାରିୟର ପ୍ରତିଷ୍ଠାକୁ ନେଇ ସମ୍ମାନିତ ହେବେ ଏବଂ ଅଜଣାଶୁଣା ଲୋକ ଯେଉଁଟାକି ସାହାଯ୍ୟ ସହଯୋଗ କରିବେ। ଦୂରେଇ ଥିବା ଲୋକ ଆପଣାର ହେବେ ଏବଂ କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣ କୌଣସି ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଆଜିର ଦିନ ବେଶ ମଙ୍ଗଳମୟ, ଶୁଭ ଫଳକୁ ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ଆପଣ ଗ୍ରୀନ୍ କିମ୍ବା ଲେମନ୍ କଲର୍ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ଆଜି ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ମେଷ ରାଶିଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ ତ ଆପଣ ଜାଣିନେଲେ। ଏବେ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ମୁଁ ପୁଣି ଆସିବି, କରିବା ଆପଣଙ୍କର ସବୁ ରାଶିଫଳର ସମାଧାନ। Please take a short break.
ବିଳମ୍ବ ବିବାହ, ଉଚ୍ଚ ଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।
ବିରତି ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଲଗ୍ନ ବିଚାରକୁ। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ ଅଛି। ଆଜି ପଦୋନ୍ନତିର ମୁହୂର୍ତ୍ତ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା, ଆର୍ଥିକ ଲାଭ, ବ୍ୟବସାୟ ବାଣିଜ୍ୟର ଅତ୍ୟନ୍ତ ସଫଳତା ଏବଂ ଜ୍ଞାତି କୁଟୁମ୍ବଙ୍କ ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ଚିରସ୍ମରଣୀୟ କରାଇବ ଏବଂ ଅଭୁଲା ଦିନକୁ ମନେ ପକାଇ ଆଜି ଖୁସିବାସି ହେବେ ଏବଂ ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତିର ସମ୍ଭାବନା ଅଛି। ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ଧଳା ଗୋଲାପୀ ବସ୍ତ୍ରର ପୋଷାକକୁ ଆପଣ ପରିଧାନ କରନ୍ତୁ ଏବଂ ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। ପିତାମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବିଛା ରାଶି। ବିଛାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଧନଲାଭ, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଏବଂ କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ସଞ୍ଚିତ ଅର୍ଥ ବୃଦ୍ଧିକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଗୋଟେ ଲାଲର ଫେତାଟେ ଆପଣ ଆଜି ନିଜ ହାତରେ ବାନ୍ଧନ୍ତୁ ଏବଂ ମଙ୍ଗଳଙ୍କ ଉଦ୍ଦେଶ୍ୟରେ ଗୋଟେ କତା ଲଗା ନଡ଼ିଆକୁ ପୁଷ୍କରଣୀରେ ବିସର୍ଜନ କରିଦିଅନ୍ତୁ ଏବଂ କିମ୍ବା ସିନ୍ଦୁର ଭସେଇ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ସ୍ୱାସ୍ଥ୍ୟ ପୀଡ଼ାକୁ ନେଇ ଆପଣଙ୍କ ମନ ଭିତରେ ଦୁଃଖ ସୃଷ୍ଟି ହେବ। ପେଟ ବ୍ୟଥାର କାରଣ ସାଜିବେ। ଖାଇବା ପିଇବାର ଗୋଳମାଳକୁ ନେଇ ଆପଣଙ୍କର ଗ୍ୟାସ୍ ଜାତୀୟ ପ୍ରୋବ୍ଲେମ୍ ଦେଖାଦେଇପାରେ। ତଥାପି ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ। କ୍ୟାରିୟର ପ୍ରତିଷ୍ଠାରେ ହାନି ହେବ, ମାନ ସମ୍ମାନ କ୍ଷୟକ୍ଷତି ଘଟିବ ଏବଂ ନୂତନ ବନ୍ଧୁ ପ୍ରସ୍ତାବ ଜଏନ୍ କରିବାରେ ଆପଣ ଅସଫଳ ହେବେ। ବନ୍ଧୁମାନେ ଖଣ୍ଡନ ହେବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦିଆ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ହଳଦିଆ ପୁଷ୍ପ ପ୍ରଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ଆକସ୍ମିକ ଦୁର୍ଘଟଣାର ଭୟ, ଦୂରଯାତ୍ରାରେ ପଥ ପୀଡ଼ା ଏବଂ ସଞ୍ଚିତ ଅର୍ଥ ନଷ୍ଟ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କର ଗୁପ୍ତରେ ଶତ୍ରୁତା ଆଚରଣ କରି କ୍ଷୟକ୍ଷତି କରିବେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ଶନିଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରୀତି ବୃଦ୍ଧି ଏବଂ ଯେଉଁଟାକି ସୁଖାଦ୍ୟ ଭୋଜନ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରେମର ସଫଳତା, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଏବଂ ବିଶେଷ ଭାବରେ ବିଦେଶ ଯାତ୍ରାର ସୁଯୋଗ ମିଳିବ ଏବଂ କେହି କେହି ଅତିଥି ବା ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବେ। ତୀର୍ଥାଟନର ଯୋଗ, ଦେବଦର୍ଶନ ପରମ ଶାନ୍ତି ଅନୁଭୂତ ହେବ। ତଥାପି କୁମ୍ଭରାଶି ପାଇଁ ଅନେକାଂଶରେ ଶୁଭଫଳ, ସଫଳତାକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଭାଓଲେଟ୍ କଲର୍, ଯେଉଁଟା ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ଆପଣ ଆଜି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଘିଅ ଦୀପ ଟିକେ ଅର୍ପଣ କରନ୍ତୁ, ତୁଳସୀ ଟିକେ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ବହୁତ ହସରେ ଖୁସିରେ ଦିନଟି ମଧ୍ୟ କାଟିପାରିବେ। ଏବେ ଜାଣିବା ମୀନ ରାଶି।
ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ଆଜି ସୁସମାଚାରକୁ ନେଇ ମନ ଭିତରେ ଖୁସି ସଞ୍ଚାର ହେବ। ଆର୍ଥିକ ଲାଭ, ମାନ ସମ୍ମାନ, ଯଶଖ୍ୟାତି ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବେ। ଦୂରେଇ ଥିବା ଲୋକ ଆପଣାର ହେବେ। ଅଧା ଅଟକିଥିବା କାର୍ଯ୍ୟ ଚେଷ୍ଟା କରି ପୂରା କରିପାରିବେ। ବକେୟା ରାଶି ହସ୍ତଗତ ହେବ ଏବଂ ବନ୍ଧୁବାନ୍ଧବମାନେ ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବାଇ ଦେବେ। ତଥାପି ଦିନଟି ପ୍ରାୟତଃ ସଫଳତାର ଦିନ, ଶୁଭମୟର ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। ଅଶୁଭତା ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଗଣେଶଙ୍କ ଚରଣ ଅରବିନ୍ଦରେ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ। ଏବଂ ବିଶେଷ ଭାବରେ ଯଦି ମୁଁ କହିବି, ତାହେଲେ ଆପଣ ପ୍ରଭୁଙ୍କର ଗାୟତ୍ରୀ ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍, ଓମ୍ ଗଂ ଗଣପତାୟ ନମୋ ନମଃ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। କିନ୍ତୁ ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ସମସ୍ୟା ରହିଛି, ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ମୋ ମୋବାଇଲ ନମ୍ବର 9937134402। ଆଉ ଥରେ କହିଦେଉଛି, 9937134402। ରହୁଛି, ନମସ୍କାର।